ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ଛାନିଆ ରହିଛନ୍ତି ବାଣ ବେପାରୀ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସମ୍ମାନ ଜଣାଇ କଟକର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଅଛି। ଏଥିଲାଗି ବାଣ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଅଛି। ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବାସ୍ତବ ଚିତ୍ରକୁ ପରିପ୍ରକାଶ କରିବାକୁ ଆମେ ପହଞ୍ଚିଥିଲୁ କଟକର ଦେବୀଗଡ଼ା ସ୍ଥିତ ବାଣଭଣ୍ଡାର, ଯେଉଁଠି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶହ ଶହ ସଂଖ୍ୟାରେ ଅସ୍ଥାୟୀ ବାଣ ଦୋକାନ ଖୋଲାହେଇଛି। କିଛି ପ୍ରତିକ୍ରିୟା ସଂଗ୍ରହ କରାଯାଇଥିଲା ଉପସ୍ଥିତ କିଛି ବାଣ କ୍ରେତା ଓ ବାଣ ବିକ୍ରେତାଙ୍କ ଠାରୁ।
ମୋ ନାଁ ପ୍ରକାଶ କୁମାର ଦାସ ଚୌଧୁରୀ, ଘର ତେଲେଙ୍ଗା ବଜାର, ପୁରୀଘାଟ, କଟକରେ।
କେତେ ବର୍ଷ ହେଲା ବାଣ ବ୍ୟବସାୟ କଲେଣି?
ମୋର 3 ବର୍ଷ ହେଇଯିବ।
ଆପଣ ଜାଣିଥିବେ ସୁପ୍ରିମକୋର୍ଟ ଗୋଟେ ସାମ୍ୟକ କଟକଣା ଲଗେଇଛନ୍ତି ବେରିୟମ ସଲ୍ଟ ବାଣ, ସେ ବାବଦରେ ଜାଣନ୍ତି ଆପଣ?
ମାନେ ଶୁଣିବାକୁ ତ ମିଳିଛି, କିନ୍ତୁ ସୁପ୍ରିମକୋର୍ଟ ଲଗେଇଛନ୍ତି, ଆମେ ବି ଡରି ମରି କରିଛୁ, ବୁଝିପାରୁଛନ୍ତି?
ତ ଗତ ବର୍ଷ ତୁଳନାରେ ଏଇ ଯୋଉ କଟକଣା ଆପଣଙ୍କ ବ୍ୟବସାୟକୁ କେମିତି ପ୍ରଭାବ ପକେଇଛି?
ପୁରା ପ୍ରୋବ୍ଲେମରେ ପଡ଼ୁଛୁ ଆମେ। ମାନେ ଗରାଖ ନାହାନ୍ତି, କଷ୍ଟମର ନାହାନ୍ତି। ଯିଏ ଫୋନ୍ କରୁଛନ୍ତି କହୁଛନ୍ତି କ'ଣ ବାଣ ବ୍ୟାନ୍ ହେଇଯାଇଛି, ଆପଣ କ'ଣ ବାଣ ଦୋକାନ ହେଇଛି।
ଏଇତିକ ବାବଦରେ ବାଣ ବ୍ୟାନ୍ ବୋଲି ଭାବୁଛନ୍ତି? ତ ଅନ୍ୟ ଯୋଉ ବାଣ ରଖିଛନ୍ତି, ଗ୍ରୀନ୍ କ୍ରାକର ଗୋଟେ ନାଁ ଏମ୍ ଶୁଣିଥିବେ ଆପଣ, ଏତେ ପୁରୁଣା ବ୍ୟବସାୟୀ, ତ ବ୍ୟବସାୟୀ ଉପରେ ତାର କ'ଣ ପ୍ରଭାବ ପଡୁଛି?
ଭାବୁଛନ୍ତି।
ଏଥିପାଇଁକା ସରକାରଙ୍କୁ କ'ଣ ନିବେଦନ କରିବା ଇଚ୍ଛା ରଖିବେ?
ସବୁ ସରକାରଙ୍କୁ ନିବେଦନ କରିବୁ ଯେ ଗ୍ରୀନ୍ କ୍ରାକର କରିକି ଆମର ଟୋଟାଲ ସବୁ ବର୍ଷ ଯେମିତି ଚାଲୁ।
ଆଜ୍ଞା ସାର୍, ପରିଚୟ ଆପଣଙ୍କର?
ଆଜ୍ଞା। ଆଜ୍ଞା, ମୁଁ ଦେବାନନ୍ଦ ବେହେରା, ମୋ ଘର ଏଇଠି କାଟଡ଼ା ସାହିରେ। ଆଉ ଏମିତି ଦୀପାବଳି
ଏଇ ମାର୍କେଟକୁ ଆସିଛନ୍ତି ଦୀପାବଳି ଗୋଟେ ଦିନ ପରେ ବାଣ କିଣିବେ।
ଆଜ୍ଞା।
କେମିତି ମାହୋଲ ଅଛି? ବାଣ ସବୁ ପସନ୍ଦର ବାଣ ମିଳିଲା?
ହଁ, ପ୍ରାୟ ପ୍ରତିବନ୍ଧକ ହିସାବରେ ଦେଖିବାକୁ ଗଲେ ବାଣର କିଛି ଅଲଗା ପ୍ରକାର ଲୋକଙ୍କ ଚିନ୍ତାଧାରା ଟିକେ ବଦଳିଛି। ଗଭର୍ଣ୍ଣମେଣ୍ଟ ଆଉ ସୁପ୍ରିମକୋର୍ଟ ଯାହା ବି ଯେତେ ପ୍ରକାର ପ୍ରତିବନ୍ଧକ ଲଗାଉଛନ୍ତି, ଇଏ ଗୋଟେ ଅସ୍ୱାଭାବିକ ଭାବେ ପରିଲକ୍ଷିତ ହେଉଛି। ତଥାପି ଯାହା ହଉ, ଆମର ଯେହେତୁ ଆମ ପରମ୍ପରା ଅଛି, ଆମେ ଯାହା ବି ହେଲେ ତ ବାଣ ଫୁଟେଇବୁ, ଦୀପାବଳି ତ ମନେଇବୁ ଯାହା ବି ହେଲେ। ଆଉ ଯେ ଦୀପାବଳି ଆମେ ପରମ୍ପରା ସହିତ ଜଡ଼ିତ, ଯେହେତୁ ଦୀପାବଳି ଖାଲି ଦୀପରେ ବି ଆମେ ଚଳେଇ ପାରିବୁନି, ଆମ ବାଣ ଫୁଟେଇ ଆମେ ଉତ୍ସବ ମୁଖରିତ ହବୁ।
ଏ ସନାତନୀ ବନ୍ଧୁମାନେ ଯୋଉ ଦୀପୋତ୍ସବ
ଆସନ୍ତୁ ଶୁଣିନେବା